Hello everyone, welcome to my channel Cook with Madhu. ଆଜି ମୁଁ ଆପଣମାନଙ୍କ ପାଇଁ ଢାବା ଷ୍ଟାଇଲ୍ ଏଗ୍ ମସଲା ରେସିପି ନେଇ ଆସିଛି। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ରେସିପି। ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ତାହେଲେ ଚାଲନ୍ତୁ ଆଜିର ଏ ମଜାଦାର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲା ବନେଇବା। ତ ଏଥିପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା, ଗୋଟେ ସ୍ପୁନ୍ ପାଣି ଦେଇଦେବା ଆଉ ଏବେ ଏହାର ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପାଇଁ ପେଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ଏଠି 4ଟି ଏଗ୍ ନେଇଛି, ବଏଲ୍ଡ ଏଗ୍ ନେଇଛି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କାଗୁଣ୍ଡ ନେଇ ଗୋଳେଇ ନେଲି। ତ ଏବେ ଚାଲନ୍ତୁ, ଏବେ ଏଗ୍କୁ ଆମେ ଫ୍ରାଏ କରିବା। ତ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ଏବେ ବଏଲ୍ଡ ଏଗ୍କୁ ଦେଇଦେବା। ଏଗ୍କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଗ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେମ୍ ପ୍ୟାନ୍ରେ ଆମେ 2-3 ଚାମଚ ତେଲ ଦେଇଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ହାଫ୍ ଚାମଚ ଜିରା, 2-3ଟି ତେଜପତ୍ର, 2-3ଟି କଞ୍ଚା ଲଙ୍କା ଆଉ କିଛି ଗୋଟା ଗରମ ମସଲା ନେଇଛି। ଯଦି ଆପଣ ଗରମ ମସଲା ଲାଇକ୍ କରନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଆମେ ବନେଇଥିବା ପେଷ୍ଟକୁ ଏଥିରେ ଦେଇଦେବା ଆଉ ଏବେ ଏହାକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି 1 ମିନିଟ୍ ମୁଁ ତେଲରେ ଫ୍ରାଏ କରିନେଇଛି। ଏବେ ଏଥିରେ ସବୁ ଶୁଖା ମସଲା ଦେଇଦେବା। ଏଠି ମୁଁ 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ଓ ଧନିଆ ପାଉଡ଼ର, 1 ଚାମଚ ଲୁଣ ଆଉ 1 ଚାମଚ ଚିକେନ୍ ମସଲା ପାଉଡ଼ର ୟୁଜ୍ କରିଛି। ଏସବୁକୁ ଏବେ ଭଲ ଭାବରେ ଗୋଳାଇ ନେବା। ଏବେ ମସଲାଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏଠି ମସଲା 70% କୁକ୍ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ମୁଁ ଏଥିରେ ମସଲା ବି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଏଠି 1.5 ଚାମଚ ଦହି ଆଡ଼୍ କଲି। ଏବେ ଦହିକୁ ମସଲାରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଦହି ମସଲାରେ ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆପଣ ଗ୍ରେଭି ହିସାବରେ ପାଣି ଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ୟୁଜ୍ କରୁଛି। ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ମସଲାରେ ଦହି ଆଡ଼୍ କରିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ପ୍ରଥମେ ଆଉ 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ମସଲା ଛାଡ଼ିଦେବେ। ନହେଲେ ଦହି ଫାଟିଯିବ, ତ ଆମର ତରକାରୀର ଟେଷ୍ଟ ଖରାପ ହେଇଯାଏ। ତ ଏଥିପ୍ରତି ଧ୍ୟାନ ରଖିବେ। ଦେଖନ୍ତୁ, ଏବେ ପାଣି ମିକ୍ସ ହେଇଗଲା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଲି। ଏବେ ଏଇ ଗ୍ରେଭିଟାକୁ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି। ଆମର ଗ୍ରେଭି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଥିରେ ଫ୍ରାଏ କରିଥିବା ଅଣ୍ଡାକୁ ଦେଇଦେବା ଆଉ ଏହାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଆମର ଏବେ 2-3 ମିନିଟ୍ ଏବେ ଅଣ୍ଡା ସହ ଗ୍ରେଭିଟା ଫୁଟିଗଲାଣି। ତ ଆମର ଅଣ୍ଡା ମସଲା ଏବେ ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। Thank you.